ମୁଁ କହିଲି, ସାର୍, ଟିକେ ଚାହା ପିଇ ଦିଅନ୍ତୁ। ଚାହା ପିଇକି ମୋତେ ବାଥରୁମ୍ ଘୋଷାରିକି ନେଇଗଲା, କିନ୍ତୁ ସେକ୍ସ କରିନି, ସବୁ କରିଦେଲା। ପୋଲିସ ହେଲ୍ପ ମାଗୁଛି, ପୋଲିସ ଘରେ ଆସିକି ମୋତେ ରେପ୍ କରିକି ପଳେଇଲା 5 ବର୍ଷ ତଳେ।
ତ ନାହିଁ।
ସାର୍, ପୋଲିସ ମାନେ ତ ରେପ୍ କରୁଛନ୍ତି, ଆଉ କାହାକୁ ଟ୍ରଷ୍ଟ କରିବି?
ଆଜ୍ଞା।
ମୁଁ ନଙ୍ଗଳା ହେଇକି ଛିଡ଼ା ହେବା ଲୋକ।
ନାଇଁ।
ଅଲରେଡି ମାନେ ମୋର ଇଜ୍ଜତ ନେଇଛି ନଥିଲି। ମତେ ସାର୍ ବାଡ଼େଇଛନ୍ତି, ସାର୍ ବାଡ଼େଇଛନ୍ତି ଲୋକ ଲଗେଇକି। ଏ ଝିଅଟା ବି ଗୁଣ୍ଡା ମଦ ଫଦ।
ଆପଣଙ୍କ ଆପଣଙ୍କ ମାନା ନାୟକ ନା ସୋମାଲି?
ନାଇଁ, ମୋ ନାଁ ହଉଛି ମାନା ନାୟକ।
ମାନା ନାୟକ।
ହଉଛି ମୋ ନାଁ, ଭଲ ନାଁ ହଉଛି କ୍ଷୀରାବ୍ଦି ତନୟ ମଙ୍ଗରାଜ।
ମ୍ୟାଡ଼ାମ, ଯିବା।
କ୍ଷୀରାବ୍ଦି ତନୟ ମଙ୍ଗରାଜ।
ଆଜ୍ଞା, ମୋ ବାପ ଘର 120 ବାଟାଲିୟନ।
ହଁ ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ ଟିକେ?
କ୍ଷୀରାବ୍ଦି ତନୟ ମଙ୍ଗରାଜ।
ତ ମ୍ୟାଡ଼ାମ, କ'ଣ ଆପଣଙ୍କ ସହିତ ହେଇଛି? ଆପଣ କାହିଁକି ଏଠିକି ଆସିଛନ୍ତି?
ମୋର ବହୁତ କିଛି 22ରେ ଏନଫ୍। ଟର୍ଚର, ଯୌତୁକ ଟର୍ଚର, ଆଉ କ'ଣ କହିବି, ମର୍ଡର। ମୋ ସ୍ୱାମୀ ବି ବହୁତ ଇନୋସେଣ୍ଟ ଥିଲା। ମାଇ ସ୍ୱାମୀ ମାନେ ଗଡ୍ ଥିଲା। ବଡ଼ ଭାଇ ପାଇଲେ ସବୁ ସେ ଡିଭିଜନ ମ୍ୟାନେଜର ଥିଲେ ପିଡିପିଏଲ୍ରେ। ଏଇ ଭାଇମାନଙ୍କ ପାଇଁ ଏଇ ଭାଇମାନେ ଲଗେଇ ମାରିଦେଲେ। ଏଇ ଯୋଉ ଦେବାନ ରାୟ ନୁହଁ, କଟକର ସ୍ପାଇସ୍ ଅଫ୍ର ମେଲ୍ କିଲର, ମେଲ୍ କିଲର କଟକ। ମୋ ସ୍ୱାମୀ ତାକୁ ମୋ ଚାଇଲ୍ଡହୁଡ୍ ଖରାପ କରିଦେଇଛି ମୋ ପୁଅର, ତା ଦେବାନ ରାୟ।
ତ ଏବେ ଆପଣ ଆସିଛନ୍ତି, କହୁଛନ୍ତି ପୋଲିସ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ଯେ
ହଁ, ପୋଲିସ ଏଇ ବା ମାନେ ଗୋଟେ ଗୋଟେ କେସ୍ ହେଲାଠୁ ମୁଁ ପୋଲିସ ପାଇଁ ଯାଇଥିଲି 5 ବର୍ଷ ତଳେ। ଅଭୟ ସମଥିଙ୍ଗ ମଞ୍ଚେଶ୍ୱର, କ୍ୟାମେରା ବି ଲାଗିଛି, ଟାଇଟଲ୍ ମନେ ନାହିଁ, ଅଭୟ ସମଥିଙ୍ଗ ମଞ୍ଚେଶ୍ୱର।
କଳା ହେଇକି ଲୋକ।
ହଁ, କହିଲା, ମ୍ୟାମ୍, ବର୍ଷା ହେଉଛି, ଛାଡ଼ିଦେବି। ମୁଁ କହିଲି, ସାର୍, ଟିକେ ଚାହା ପିଇ ଦିଅନ୍ତୁ। ଚାହା ପିଇକି ମୋତେ ବାଥରୁମ୍ ଘୋଷାରିକି ନେଇଗଲା, କିନ୍ତୁ ସେକ୍ସ କରିନି, ସବୁ କରିଦେଲା। I am open, କାରଣ ମୁଁ କରାଟି ବି ଶିଖିଛି। ମୁଁ ଜାଣିନେଲି ଷ୍ଟାଣ୍ଡାର୍ଡ଼, ବି ପେସେନ୍ସ। ମୋ ପୁଅ ପାଇଁକା, ମୋ ପୁଅ ଖାଲି କହୁଛି ସାଇଲେଣ୍ଟ। କ'ଣ କରିବ ସାର୍? ମୋ ପୁଅ କହୁଛି ଏନଫ୍ ମାମା, ତତେ ମୁଁ ହାଇଦ୍ରାବାଦ ନେଇ ଆସିବି। ଛାଡ଼ିବା ପୂର୍ବରୁ ସମସ୍ତଙ୍କ ଗଦି ହଲେଇବି। ମିନିଷ୍ଟର ବି କେତେ ଇନଭଲ୍ଭ ଅଛନ୍ତି, ଆଉ ଓନର ବି ବୁଝିପାରୁଛନ୍ତି ତ? I am open, I am straight forward lady. ନ୍ୟାୟ ଚାହେ। ଆପଣଙ୍କର ଭାଇ ଭଉଣୀ କେହି ନାହାନ୍ତି?
ଅଛନ୍ତି ନା।
ମୁଁ ନ୍ୟାୟ ମାନେ ମୋ ପୁଅକୁ ବଡ଼ ହେବା ମଧ୍ୟ ମୁଁ I M ମାନେ ବି ପେସେନ୍ସ। ଏବେ ବି ସେ ଯେଉଁ ଓନରର ଗୋଟେ ଝିଅଟା ବାଡ଼େଇକି ଏଇଠି ମୁଣ୍ଡ ଖୋଲି ଦେଇଥିଲା। ସେକେଣ୍ଡ ସ୍ୱାମୀ ହେଉଛି ଗୋଟେ ଗୁଣ୍ଡା, ମୁଁ ଜାଣିନଥିଲି। ମୋର ଏଇଟା ବି ମୋ ଦିଅର ମାନେ ଇଏ କରିକି ଭାଙ୍ଗିଦେଲେ। ମୋ ସ୍ୱାମୀ ମରିଗଲାଠୁ ମୋ ବିକିଦେଲି ଜାଗା, ବିକିକି ମୋ ପୁଅକୁ ହାଇଦ୍ରାବାଦ ପଠେଇଲି। ମୋ ପୁଅ ବର୍ତ୍ତମାନ ଟେନସନରେ ଚାକିରି କରିପାରୁନି, ଆକ୍ସିଡେଣ୍ଟ ହେଇଯାଉଛି। 22 ଇୟର୍ସ, କ'ଣ ଛୋଟ ପିଲା, କ'ଣ ଜାଣିଛି?
ଆପଣ ବର୍ତ୍ତମାନ କାହା ବିରୁଦ୍ଧରେ ଆଣୁଛନ୍ତି ଅଭିଯୋଗ?
ଓ ସେଇଟା ହେଉଛି ପୋଲିସ। ମୁଁ ଦିଲ୍ଲୀ ପୋଲିସକୁ ଯିବାର ଅଛି ଆଜି, ଏଇଟାର ଟିକେ ଦେଖୁଥିଲି।
ମ୍ୟାଡ଼ାମ, ଏଇଟା ଓଡ଼ିଶା, ଦିଲ୍ଲୀ ପୋଲିସ କ'ଣ କରିବ ଏଠି?
ଆସ ତ ନାହିଁ।
ଓଡ଼ିଶା ପୋଲିସ ତ
ସାର୍, ପୋଲିସ ମାନେ ତ ରେପ୍ କରୁଛନ୍ତି, ଆଉ କାହାକୁ ଟ୍ରଷ୍ଟ କରିବି? ଏଇଟା ମର୍ଡର କେସ୍।
ଆପଣଙ୍କ ପୋଲିସ ଦ୍ୱାରା ରେପ୍ ହେଇଛନ୍ତି?
Murder case.
ଆପଣଙ୍କ ପୋଲିସ ଦ୍ୱାରା ରେପ୍ ହେଇଛନ୍ତି?
ନାଇଁ, ମୁଁ କହିବିନି। ମୋର ସବୁ ପୋଲିସ ସହିତ ସମସ୍ତେ ଇନଭଲ୍ଭ। ମୋ ଫ୍ୟାମିଲି, ମୋ ଦିଅର ମାନେ ହିଁ ମୋର ହେଉଛି କିଲର। ନା, ମୁଁ ସମ୍ପତ୍ତି ମୁଁ ଉଡ଼ିକି ବାହା ହେଇନଥିଲି। ମୁଁ 99 ଇୟର୍ସ ମୋର ମ୍ୟାରେଜ୍ ହେଇଥିଲା।
99ରେ?
ହଁ, ମୋର ଫଟୋ ଅଛି, ସବୁ ପ୍ରୁଫ୍ ଅଛି। ମୋ ପୁଅ ବି ହେଇଥିଲା। ମୋ ଶାଶୁ ଯେତେବେଳେ ବାଡ଼େଇଥିଲେ ବି ମୁଁ ସେତକୁ ଯୌତୁକ ନେଇନଥିଲି। ମାରିଦେବେ ବୋଲି ବସିଥିଲେ, ଫୋନ୍ ବି ଦଉନଥିଲେ।
ଏବେ ଆପଣ ଏବେ ଆପଣ ସେକେଣ୍ଡ ମ୍ୟାରେଜ କରିଛନ୍ତି କି?
ବହୁତ କାହାଣୀ ଅଛି ସାର୍। ହଁ, ସେକେଣ୍ଡ ମ୍ୟାରେଜ ବା ହେଉଛି ଗୁଣ୍ଡାଟା।
ଓହୋ।
ଗୁଣ୍ଡା ଅଛି। ମୋର 7 ଲକ୍ଷ ଟଙ୍କା ସୁନା ଫୁନା କଲ୍ୟାଣରେ ବି ସବୁ ଏଭ୍ରିର ମୋମୋ ଅଛି, ସବୁ ତ କ୍ୟାମେରା।
ଏବେ ବି ସେ ରଖିନା-
ମୋର ବେକ କାଟିକି ସୁନା ଦିଟା ନେଇଗଲେ ସନ୍ତୋଷ।
ଏବେ ତାଙ୍କ ପାଖରେ ନାହାନ୍ତି?
ନାଇଁ, ମୋ ପୁଅ ମୁଁ ଡରିକି ମାନେ ଇଏ ହେଇଗଲି।
ଏବେ ଆପଣ independent?
ମୋ ପାର୍ଲରରେ ଏଭ୍ରି ଟାଇମ୍ ଡିଷ୍ଟର୍ବ। ନିଜ ଦିଅର ହିଁ ମୋର ଇନଭଲ୍ଭ, ଡକାୟତ।
ଲକ୍ଷ୍ମୀସାଗର ଏରିଆର?
ନାଇଁ, ମୁଁ ବମିକାଲ ସନ୍ତୋଷୀମା ମନ୍ଦିରର।
ଆଚ୍ଛା, ନାଇଁ, ଦିଅର।
ମୋର କହିବି ତ କାହାଣୀ ପୋଲିସ ଆଗରେ କହିବି।
ଦିଅର। ଆଜ୍ଞା।
503 ସତ୍ୟମ ଟାୱାର। ମୋର ପରିଚୟ ନାହିଁ, କିନ୍ତୁ ମୋ ପୁଅକୁ ବର୍ତ୍ତମାନ ରୋଜଗାର କଲା ନା, ମା ପୁଅକୁ ଏକାଠି ରହିପାରୁନି। କୋଉଠି କାହାକୁ ବିଲିଭ୍ କରିବି? ମୋ ପୁଅ ମୋ ପାଖରେ ରହିବନି? ଜନ୍ମ କରିଛି ବା, ରକ୍ତକୁ ପାଣି ଫଟେଇକି ଡିଏଭିରେ ପାଠ ପଢୁଥିଲା। ମୋ ବାପ ଘର ଏଇଠି 120 ବାଟାଲିୟନରେ। ଛାଡ଼ନ୍ତିନି ହାରାମି ତଳ ସବୁ ଦିଅର। ତିନିଟା ଦିଅରଙ୍କ ନାଁରେ ଏଫଆଇଆର ଦେବି। ନିଜ ମାକୁ ବି ମାରି ଦେଇଛନ୍ତି। ଆଉ ପୂର୍ବରୁ ମଞ୍ଚେଶ୍ୱର ଥାନା ସାର୍, ମାନେ କ'ଣ କହିବି, I am sugar patient. ମୋ ପୁଅ ଏନଫ୍ ଟେନସନ୍, ମୋ ପୁଅ ଏନଫ୍ ଚାକିରି କରିଥିଲା, ମୋ ପାଇଁ ଛାଡ଼ି ଦେଇଛି। ମୋ ସେକେଣ୍ଡ ମ୍ୟାରେଜ୍ କଲି, ସେ ସ୍ୱାମୀ 7 ଲକ୍ଷ ଟଙ୍କା ନେଇକି ପଳେଇଲା। ଆହୁରି ମର୍ଡର ସେ ଗୁଣ୍ଡାଟା, ଗୁଣ୍ଡା। ସାର୍, କାହାର ନ୍ୟାୟ ନେବି? ପୋଲିସ ବି, ପୋଲିସ ହେଲ୍ପ ମାଗୁଛି, ପୋଲିସ ଘରେ ଆସିକି ମୋତେ ରେପ୍ କରିକି ପଳେଇଲା 5 ବର୍ଷ ତଳେ।
କିଏ ମ୍ୟାଡ଼ାମ, ତା ନାଁ କ'ଣ?
କିଏ କଲା?
ମୁଁ ନା କହିବିନି, ନୋ ଟ୍ରଷ୍ଟ ମି। ମୋତେ ଦିଲ୍ଲୀ ପୋଲିସ ଦରକାର। ଏନା ମୋ ପୁଅ ବଡ଼ ହେବା ପର୍ଯ୍ୟନ୍ତ ମୁଁ।
ଷ୍ଟାଣ୍ଡିଂ ହେଇଥିଲି। ମୋ ପୁଅକୁ 22 ଇୟର, ସେ ପାଠ ପଢ଼ିବ ନା? ସେ I am working lady. ଯୋଉଟା ହାଉସ୍ ଓନର ରହିଛି, ସିଏ ବି ମୋତେ ଖରାପ ବିହେଭିୟର କରୁଛି।
ଯେ କୋଉ ଥାନାରେ ଦେଇଛ ଏଫଆଇଆର ଦେଇଛ?
ମୁଁ ଏକୁଟିଆ ବେଲି। ଏଇନେ ଲକ୍ଷ୍ମୀ ସାଗର ଚାଲି ଚାଲିକି ଆସୁଛି। ମୋ ବାପ ଘର ଏଇଠି 120 ବାଟ, ମୁଁ ଜାଣିପାରୁନି ବି। ମୋ ବାପ ଘର ହେଇକି ବି ମୁଁ ଏଇଠି ଆସିପାରୁନି।
ତ ଏବେ ଆପଣ କିଏ, ଆପଣ କୋଉଠି କ'ଣ ଆପଣ ଯାଇଥିଲେ?
ମୋତେ ସେ ଲକ୍ଷ୍ମୀ ସାଗର କହିଲେ, ଆପଣ ଏଇ ଯୋଉ ମର୍ଡର କେସ୍ ହେଉଛି ମାନେ ପୋଲିସ କମିଶନର। ମୁଁ ଜାଣିନି ସାର୍, କେବେ ବି ଏଫଆଇଆର ଦେଇନି, କାରଣ ପୋଲିସରେ ହେଲ୍ପ ମାଗିଲେ ତ ମୋତେ ହେଉଛି ରେପ୍ କରିକି ପଳେଇଛନ୍ତି।
ମର୍ଡର କିଏ କାହାକୁ କରିଦେଇଛନ୍ତି?
ମୋ ସ୍ୱାମୀଙ୍କ ଶାଶୁକୁ, ମୋ ଫାଷ୍ଟ ସ୍ୱାମୀକି ମାରିଦେଇଛନ୍ତି, ସେକେଣ୍ଡ ସ୍ୱାମୀଟା କହିଲା ଆମେ ଜାଣିନୁ।
ଯେ ଲକ୍ଷ୍ମୀସାଗର ଥାନାରେ କ'ଣ କହିଲ? ଲକ୍ଷ୍ମୀସାଗର
ଆମେ
ସେଇଠି ଆଉ ବମିକାଲ ସବୁ ଗୁଣ୍ଡା।
ତା ବିହେଭିଅର, ତାଙ୍କ ବିହେଭିଅର କ'ଣ?
ମୋର କାଲି ସନ୍ତୋଷୀ ମନ୍ଦିର ସୁନା ପଇସା ଚୋରି ହେଲା ବୋଲି ଏନାଫ୍ ସାର୍।
ଲାଇଟ୍ ମାରି
ମୋ ମେଡିସିନ ଖାଇବାକୁ ପଇସା ନାହିଁ।
ଧର।
ମୁଁ 12,000 ଟଙ୍କା ମାତ୍ର ଦରମା ପାଉଛି।
ହଁ,
ଦେଖୁ, ସ୍ୱାମୀ କିଏ ନା କେବେ କୋଉଠି ମର୍ଡର ହେଇଥିଲା?
ମୁଁ କହିବିନି ସାର୍, ମୋତେ ଦିଲ୍ଲୀ ପୋଲିସ ଦରକାର। I am not trust it, I am not trust it. ମୋତେ ନ୍ୟାୟ ମିଳୁ। 23 year enough.
ଯେ ଆପଣଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ କ'ଣ ବିହେଭ୍ କଲା ମ୍ୟାଡ଼ାମ୍?
ସେ କହିଲେ ଆପଣଙ୍କ ମର୍ଡର କେସ୍ ଆମେ ଲେଖିପାରିବୁନି ଅଣ୍ଡରଟେକିଂ।
ହଁ,
ଅଣ୍ଡରଟେକିଂ। ମୁଁ 7ଟା 6:30ରେ ବୁଲୁଛି ମୋ ବସ୍ରେ, ଜାଣିପାରିଲି ରାସ୍ତା। ମୋ ବାପ ଘର ଏଇଠି।
ଯେ ଆପଣଙ୍କ ହଜବେଣ୍ଡକୁ ମର୍ଡର କିଏ କଲା, କୋଉଠି କଲା?
ସିଏ ଆପଣଙ୍କୁ କ'ଣ
ନାଇଁ, କାହିଁ କହିବି? ମୋତେ ପୋଲିସ ଦରକାର। ଏଇଟା ବହୁତ କ୍ରିଟିକାଲ।
ଯେ ସିଏ କ'ଣ ଆପଣଙ୍କୁ ଯେ ସିଏ ଆପଣଙ୍କୁ କ'ଣ ମିସବିହେଭ୍ କଲେ ମ୍ୟାଡ଼ାମ୍?
ମୋ ଘର ଲୋକ ଇନଭଲ୍ଭ। ମାଇ ଦେବ
ସିଏ ଆପଣଙ୍କୁ ମିସବିହେଭ୍ କଲେ ଲକ୍ଷ୍ମୀସାଗର ଥାନା ପୋଲିସ?
ସିଏ ନାହିଁ, ମଞ୍ଚେଶ୍ୱର ପୋଲିସ। 5 ବର୍ଷ ତଳୁ।
କ'ଣ କହିଲେ?
କାହିଁ କହିବି?
କ'ଣ କହିଲେ?
କାହିଁ କହିବି? ତମେ କିଏ? ତମେ କିଏ? ପୋଲିସ ମାନେ ତ ମୋର କିଛି ଉଖାଡ଼ି ପାରିଲେନି, ତମେ କେସ୍ ଏ ରିପୋର୍ଟ ମିଡିଆ ଲେଖିବ, ମିଡିଆ ଲେଖିବ।
ଆରେ ମିଡ଼ିଆ ମାନେ
ଆଜ୍ଞା।
ମୁଁ ନଙ୍ଗଳା ହେଇକି ଛିଡ଼ା ହେବା ଲୋକ।
ନାଇଁ।
ହେଁ,
ଅଲରେଡି ମାନେ ମୋର ଇଜ୍ଜତ ନେଇଛନ୍ତି।
ଆଜ୍ଞା, ଆପଣଙ୍କର କ'ଣ ଅସୁବିଧା ହେଇଛି କହୁନାହାନ୍ତି?
ମୋ ସ୍ୱାମୀକି ମାରିଛନ୍ତି, ମୋ ଶାଶୁକୁ ମାରିଛନ୍ତି, ବର୍ତ୍ତମାନ ମୋ ପୁଅକୁ ମାରିବେ ବୋଲି କହୁଛନ୍ତି ମୋତେ।
କିଏ?
I am a working lady. ମୁଁ 12,000 ଟଙ୍କା ମାତ୍ର ଦରମା ପାଉଛି।
ଘରୁ
10:30 ବି ହେଇଯାଉଛି। ମୋତେ ଘର ଓନର ବି ମିସବିହେଭ୍ କରୁଛି, ଆଉ ଟୋକିମାନଙ୍କୁ ବି ସେଇଠି ରଖିଛି, ଧନ୍ଦା କରୁଛି ସାର୍। ମୋ ପୁଅ ବି ଜାଣିନି, ମୋତେ ସେଇଠି ରଖିଦେଲା। ମୋ ପୁଅ ହେଉଛି 22 ଇୟର।
ମାନେ ଘର ଓନର ହିଁ ଇଏ କରୁଛି।
ହଁ, ସେଇଠି ଧନ୍ଦା ଚାଲିଛି। ମୁଁ କହିଲାଠୁ କହୁଛି ଘର ଛାଡ଼।
କିଏ?
ଦୁଇଟା ଘର କେସ୍ ଏମିତି ହେଇଗଲାଣି। କହୁଛନ୍ତି ଆଇଦର ଆମ ପାଖରେ ଶୁଅ, ନହେଲେ ନାହିଁ। କାହିଁକି ଶୋଇବି? ମୋର ପଇସାର ହିସାବ। I am talent lady.
ଆପଣ କ'ଣ ୱାର୍କିଂ ବୋଲେ
ଆପଣ କାହା ବିରୁଦ୍ଧରେ
ମୁଁ ପାର୍ଲର, ମୋର
କ'ଣ କରନ୍ତି?
ବର୍ତ୍ତମାନ?
ନିଜର ବି ବମିକାଲରେ ପାର୍ଲର ଥିଲା ସାର୍।
ଆଚ୍ଛା।
ଏଇଠି କହୁଛି, ଦଉଛି ମିଡ଼ିଆ, କ'ଣ କହିବି ସାର୍, ବହୁତ କାହାଣୀ।
ଆଜ୍ଞା।